ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଟିଏମ୍ରୁ ବାହାରିବ ପିଏଫ୍ ଟଙ୍କା। ଚାକିରିଆଙ୍କ ପାଇଁ ଖୁସି ଖବର। ଆପଣଙ୍କର ପିଏଫ୍ ଖାତାରେ ଜମା ହୋଇଥିବା ଟଙ୍କାକୁ ନେଇ ଆସିଛି ଏକ ବଡ଼ ଖବର। ଏଣିକି ଆପଣଙ୍କର କଷ୍ଟ ଅର୍ଜିତ ଟଙ୍କା ପାଇବା ପାଇଁ ଆପଣଙ୍କୁ ଆଉ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ହଁ ଦର୍ଶକ ବନ୍ଧୁ, ଇପିଏଫ୍ଓ ପକ୍ଷରୁ ଜାରି କରାଯାଇଥିବା ଏହି ନୂଆ ନିୟମ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭାବନ୍ତୁ ତ, ଆପଣଙ୍କ ଟଙ୍କା ଜରୁରୀ ଆବଶ୍ୟକତା ଅଛି ଆଉ ଆପଣ କୌଣସି ଅଫିସ ନ ଯାଇ କେବଳ ଏକ ଏଟିଏମ୍ କାର୍ଡ଼ ବ୍ୟବହାର କରି ପିଏଫ୍ର ଖାତାରୁ ଟଙ୍କା ବାହାର କରିପାରୁଛନ୍ତି। ତେବେ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ ଅଟେ। ହଁ ଦର୍ଶକ ବନ୍ଧୁ, ଦେଶରେ ପ୍ରାୟ 7 କୋଟି ପିଏଫ୍ ଖାତାଧାରୀଙ୍କ ପାଇଁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଏମିତି ଏକ ନୂଆ ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହା ଶୁଣିଲେ ଆପଣ ମଧ୍ୟ ଖୁସି ହୋଇଯିବେ। କ'ଣ ସେଇ ନୂଆ ବ୍ୟବସ୍ଥା, କେମିତି କାମ କରିବ ଏହି ପିଏଫ୍ ଲିଙ୍କ ଏଟିଏମ୍ କାର୍ଡ଼, ଜାଣିବା ପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଚଳିତ ମେ 2026 ଶେଷ ସୁଦ୍ଧା ଇପିଏଫ୍ଓ ତାର ନୂଆ 3.0 ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କୁ ସହଜରେ ଏବଂ କମ୍ ସମୟରେ ଟଙ୍କା ଯୋଗାଇ ଦେବା। ଏବେ ଆପଣଙ୍କୁ ପିଏଫ୍ ଅଫିସ ଚକ୍କର କାଟିବା କିମ୍ବା ଲମ୍ବା କାଗଜପତ୍ର କାମରେ ଆବଶ୍ୟକତା ପଡ଼ିବ ନାହିଁ। ତେବେ ଇପିଏଫ୍ଓ ନିଜ ସଦସ୍ୟମାନଙ୍କୁ ଏକ ସ୍ୱତନ୍ତ୍ର ପିଏଫ୍ ଲିଙ୍କଡ ଏଟିଏମ୍ କାର୍ଡ଼ ପ୍ରଦାନ କରିବାକୁ ଯୋଜନା ରଖିଛି। ତେବେ ଏହି କାର୍ଡ଼ ସିଧାସଳଖ ଆପଣଙ୍କର ପିଏଫ୍ ଖାତା ସହ ଲିଙ୍କ କରିବ। କେବଳ ସେତିକି ନୁହେଁ, ଆପଣ ଭୀମ ଆପ୍ କିମ୍ବା ୟୁପିଆଇ ଜରିଆରେ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ଟ୍ରାନ୍ସଫର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ନିୟମ ଏବଂ ସୀମାରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି। ଟଙ୍କା ଉଠାଣର ସୀମା: ଆପଣ ଏଟିଏମ୍ କିମ୍ବା ୟୁପିଆଇ ଜରିଆରେ ସର୍ବାଧିକ 50%ରୁ 75% ପର୍ଯ୍ୟନ୍ତ ପିଏଫ୍ ଟଙ୍କା ବାହାର କରିପାରିବେ। ବାକି 25% ଅଂଶ ଆପଣଙ୍କର ଅବସରକାଳୀନ ସୁରକ୍ଷା ପାଇଁ ଖାତାରେ ହିଁ ରହିବ। ଅନ୍ୟଟି ହେଉଛି ଅଟୋ ସେଟଲମେଣ୍ଟ ଲିମିଟ୍। ପୂର୍ବରୁ ଏହି ଲିମିଟ୍ 1 ଲକ୍ଷ ଥିଲାବେଳେ ଏବେ ଏହାକୁ 5 ଲକ୍ଷକୁ ବୃଦ୍ଧି କରାଯାଇଅଛି। ଅର୍ଥାତ୍ 5 ଲକ୍ଷ ଯାଏଁ କ୍ଲେମ୍ ପାଇଁ କୌଣସି ଅଧିକାରୀଙ୍କ ଅନୁମୋଦନ ଦରକାର ପଡ଼ିବ ନାହିଁ। ଅନ୍ୟଟି ହେଉଛି ନିଯୁକ୍ତିଦାତାଙ୍କର ଅନୁମତି। ସବୁଠାରୁ ବଡ଼ କଥା ହେଲା, ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ନିଜ କମ୍ପାନୀ କିମ୍ବା ଏମ୍ପ୍ଲୟରଙ୍କର ଅନୁମତି କିମ୍ବା ଦରଖାସ୍ତ ଲୋଡ଼ା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହିସବୁ ସୁବିଧା ପାଇବା ପାଇଁ ଆପଣଙ୍କର କିଛି କାମ କରିବା ଜରୁରୀ ରହିଥାଏ। ଆପଣଙ୍କର ୟୁଏଏନ୍ ନମ୍ବର ସକ୍ରିୟ ଥିବା ଦରକାର, ଅର୍ଥାତ୍ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଯାହା ସକ୍ରିୟ ରହିବା ଆବଶ୍ୟକ ରହିଛି। ତେବେ ୟୁଏଏନ୍ ସହିତ ଆଧାର, ପାନ୍ ଏବଂ ବ୍ୟାଙ୍କ ଆକାଉଣ୍ଟ କେୱାଇସି ଲିଙ୍କ ରହିବା ମଧ୍ୟ ବାଧ୍ୟତାମୂଳକ। ଅନ୍ୟଟି ହେଉଛି ମୋବାଇଲ ନମ୍ବରଟି ଆଧାର ସହ ଲିଙ୍କ ଥିବା ଦରକାର ଅଟେ, ଯାହାଦ୍ୱାରା ଆପଣ ଓଟିପି ଭେରିଫିକେସନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଶେଷ କଥା ହେଉଛି, ଇପିଏଫ୍ଓର ଏହି ପଦକ୍ଷେପ ଦ୍ୱାରା ପ୍ରାୟ 85% କ୍ଲେମ୍ ମାତ୍ର କିଛି ଘଣ୍ଟା ମଧ୍ୟରେ ସେଟଲ୍ ହୋଇଯିବ। ଚାକିରି ପରିବର୍ତ୍ତନ କରୁଥିବା କିମ୍ବା ଜରୁରୀକାଳୀନ ପାଣ୍ଠି ଆବଶ୍ୟକ କରୁଥିବା କର୍ମଚାରୀଙ୍କ ପାଇଁ ଏହା ଏକ ବିପ୍ଳବୀ ପଦକ୍ଷେପ ଅଟେ। ତେବେ ଏହିସବୁ ସୁବିଧା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।